ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କ ଦିବ୍ୟ ପହଣ୍ଡି ଦେଖି ଭାବବିହ୍ୱଳ ଭକ୍ତ। ରଥ ଟାଣିବାକୁ ବଡ଼ଦାଣ୍ଡ ଜନସମୁଦ୍ର। ଛେରା ପହଁରା ନୀତି ପରେ ହେବ ରଥଟଣା। ବାହୁଡ଼ା ଯାତ୍ରାରେ ରଥରେ ଚଢ଼ିଲେ ଅଣସେବାୟତ। ସେବାୟତ ବେଶରେ ଦର୍ପଦଳନ ରଥରେ ଚଢ଼ିଥିଲେ ଅଣସେବକ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ରଥରୁ ହାତ ଧରି ଟାଣି ଟାଣି ଓହ୍ଲାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହୋଇପାରେ କାର୍ଯ୍ୟାନୁଷ୍ଠାନ। ଗୁଣ୍ଡିଚା ଯାତ୍ରା ଦିନ ରଥ ଉପରେ ଚଢ଼ିଥିଲେ ଦୁଇ ଅନଧିକୃତ ବ୍ୟକ୍ତି। ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ, ଜଣେ ସମବାୟ ଅଧିକାରୀ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସିଂହଦ୍ୱାର ଥାନାରେ ଅଭିଯୋଗ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଆଜି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘ ଦିନ ଧରି ସମାଧାନ ହୋଇପାରୁନଥିବା ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଛନ୍ତି ଜନତା। ଜଣେ ଭିନ୍ନକ୍ଷମଙ୍କ ପାଇଁ ଇ ସାଇକେଲ ବ୍ୟବସ୍ଥା କଲେ ମୋହନ। ନବରଙ୍ଗପୁର ପାପଡ଼ାହାଣ୍ଡିରେ ପ୍ରବଳ ବର୍ଷା, ବୁଡ଼ିଲା ଅସ୍ଥାୟୀ ପୋଲ। ତୁଡ଼ି ନଦୀର ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି। ଉମରକୋଟ ନବରଙ୍ଗପୁର ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ସୁନ୍ଦରଗଡ଼ କୁତ୍ରା ଥାନା ଗମାଡି ଗାଁରେ ଏକତରଫା ପ୍ରେମରୁ ଡବଲ ମର୍ଡର। ଯୁବତୀଙ୍କ ଘରେ ପଶି ବାପା ମାଙ୍କୁ ଏକ ରୁମ୍ରେ ବନ୍ଦ କରି ଯୁବକ ଯୁବତୀଙ୍କୁ ହତ୍ୟା। ଡ୍ରାଇଭର ହତ୍ୟା କରିଥିବା ଯୁବତୀଙ୍କ ପରିବାରର ଅଭିଯୋଗ, ଅଭିଯୁକ୍ତ ଫେରାର। 48 ଘଣ୍ଟା ପରେ ଉଦ୍ଧାର ହେଲେ ମିଲ୍ ମାଲିକ ଏ ରମେଶ ପାତ୍ର। ଉଦ୍ଧାର କଲା କୋରାପୁଟ ପୋଲିସ।